ସ୍ବପ୍ନରେ ସାପ ଦେଖିଲେ ଶୁଭ ନା ଅଶୁଭ? ନମ୍ବର 1, ସ୍ବପ୍ନରେ ସାପକୁ ଧରିବାର ଅର୍ଥକୁ ଶୁଭ କୁହାଯାଏ। ଏପରି ସ୍ୱପ୍ନ ଦେଖିଲେ ଆପଣଙ୍କୁ ବହୁତ ଧନ ସମ୍ପତ୍ତି ମିଳିଥାଏ ଓ ଜୀବନରେ ସମସ୍ୟା କମିଯାଇଥାଏ। ନମ୍ବର 2, ଯଦି ଆପଣଙ୍କ ସ୍ୱପ୍ନରେ ସାପକୁ ମାରିଦିଅନ୍ତି, ତେବେ ଏହାର ଅର୍ଥ ହେଉଛି ଭବିଷ୍ୟତରେ ଆପଣଙ୍କର ମୃତ୍ୟୁ ଟଳିଯିବାର ଅଛି। ଏହାର ଆଉ ଏକ ଅର୍ଥ ହେଉଛି ଆପଣଙ୍କ ନିଜ ଶତ୍ରୁମାନଙ୍କର ଉପରେ ବିଜୟ ହାସଲ କରିବେ। ନମ୍ବର 3, ସ୍ୱପ୍ନରେ ସାପ ଓ ନେଉଳର ଲଢ଼େଇ ଦେଖିବାର ଅର୍ଥ ହେଉଛି ନିକଟତମ ଭବିଷ୍ୟତରେ ଆପଣଙ୍କୁ କୌଣସି ସରକାରୀ ବିଭାଗରୁ ନୋଟିସ୍ ଆସିପାରେ। ଆପଣଙ୍କୁ କୌଣସି ଥାନା, କୋର୍ଟ ବା କଚେରୀ କେସ୍ ଲଢ଼ିବାକୁ ପଡ଼ିପାରେ। ନମ୍ବର 4, ସ୍ୱପ୍ନରେ ସାପର ଦାନ୍ତକୁ ଦେଖିବାର ଅର୍ଥ ଅଟେ ଏହା ଆପଣଙ୍କର କୌଣସି ବିଶ୍ୱାସୀ ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି। ନମ୍ବର 5, ଯଦି ଆପଣଙ୍କୁ ସ୍ୱପ୍ନରେ ସାପ କାମୁଡ଼ିବାର ଦେଖନ୍ତି, ତେବେ ଏହା ଭବିଷ୍ୟତରେ ଆସୁଥିବା ସଙ୍କଟର ସୂଚନା ଦେଇଥାଏ। ତେଣୁ ଆପଣଙ୍କୁ ସତର୍କ ରହିବାର ଅଛି। ନମ୍ବର 6, ଯଦି ସ୍ୱପ୍ନରେ ସାପ ଆପଣଙ୍କୁ ଉପରକୁ ଆକ୍ରମଣ କରୁଥାଏ, ଏହାର ଅର୍ଥ ଅଟେ କି ଭବିଷ୍ୟତ ସମୟରେ ଆପଣଙ୍କ ପାଇଁ ବହୁତ କଠିନ ରହିବାର ଅଛି। ନମ୍ବର 7, ଯଦି ଆପଣଙ୍କ ସ୍ୱପ୍ନରେ କୌଣସି ସାପକୁ ଗାତକୁ ଯିବାର ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ନିକଟତମ ଭବିଷ୍ୟତରେ ପ୍ରଚୁର ଧନ ପ୍ରାପ୍ତି ହେବ। ନମ୍ବର 8, ଯଦି ଆପଣଙ୍କ ସ୍ୱପ୍ନରେ ନିଜକୁ ସାପ ସହିତ ଲଢ଼ୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଜୀବନରେ ଖରାପ ପରିସ୍ଥିତି ସହିତ ସଫଳତା ପୂର୍ବକ ଲଢ଼ିବେ ଓ ସେହି ପରିସ୍ଥିତିକୁ ବଦଳାଇପାରେ ଆପଣମାନେ ସକ୍ଷମ ହେବେ। ନମ୍ବର 9, ଯଦି ଆପଣ ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖନ୍ତି, ତେବେ ଏହା ବହୁତ ଶୁଭ ମନାଯାଏ। ଏହା ଧନ ପ୍ରାପ୍ତି ଆଡ଼କୁ ସଂକେତ ଦେଇଥାଏ। ନମ୍ବର 10, ଯଦି କୌଣସି ବିବାହିତ ବ୍ୟକ୍ତି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ବୁଝିଯିବାର ଅଛି ତାଙ୍କର ବୈବାହିକ ଜୀବନରେ କିଛି ଅସୁବିଧା ଆସିପାରେ। ନମ୍ବର 11, ଯଦି ଆପଣଙ୍କୁ ସ୍ୱପ୍ନରେ ସାପ କାମୁଡ଼ିବାକୁ ଆସୁଥାଏ ହେଲେ କାମୁଡ଼େ ନାହିଁ, ତେବେ ଏହା ମଧ୍ୟ ବହୁତ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କୁ କୌଣସି କାମରେ ଶୀଘ୍ର ସଫଳତା ମିଳିପାରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସେୟାର, ଲାଇକ୍, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ।